ବ୍ରଜରାଜନଗର ଲମଟିବାହାଲ ଏସ୍ବିଆଇ ଶାଖାରେ ଅନିୟମିତତା ଅଭିଯୋଗ। ଜଣେ ବ୍ୟକ୍ତିଙ୍କ ଅବସରକାଳୀନ 18 ଲକ୍ଷରୁ ଅଧିକ ଟଙ୍କା ଗାଏବ। ସମ୍ପୃକ୍ତ ବ୍ୟକ୍ତିଙ୍କ ସ୍ତ୍ରୀ ଏବଂ ପୁଅ ଦୀର୍ଘଦିନ ଧରି ଧାଁ ଧପଡ଼ ପରେ ଜାଣିଲେ ବ୍ୟାଙ୍କର ଆକାଉଣ୍ଟାଣ୍ଟ ଏହି ଟଙ୍କା ନିଜର ଜଣେ ସମ୍ପର୍କୀୟଙ୍କ ଖାତାକୁ ଟ୍ରାନ୍ସଫର କରି ଫେରାର ଅଛନ୍ତି। ଏନେଇ ଥାନାରେ ଲିଖିତ ଅଭିଯୋଗ ସହିତ ଟଙ୍କା ଫେରସ୍ତ କରିବା ପାଇଁ ଦାବି କରିଛନ୍ତି ପରିବାର ଲୋକେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଶୀଘ୍ର ବ୍ୟାଙ୍କକୁ ନୋଟିସ୍ କରାଯିବ ବୋଲି କହିଛନ୍ତି ଏସ୍ପି।
ଝାରସୁଗୁଡ଼ା ବ୍ରଜରାଜନଗର ଷ୍ଟେଟ୍ ବ୍ୟାଙ୍କ ବିରୋଧରେ ବଡ଼ ଅଭିଯୋଗ। ବିଧବା ଆଦିବାସୀ ମହିଳାଙ୍କ ସ୍ୱାମୀଙ୍କ ଅବସରକାଳୀନ 18 ଲକ୍ଷରୁ ଅଧିକ ଟଙ୍କା ହେରଫେର। ଏଭଳି ଅଭିଯୋଗ କରିଛନ୍ତି ଏମ୍ସିଏଲ୍ ପୂର୍ବତନ କର୍ମଚାରୀ ଦଶରଥ ମୁଣ୍ଡାଙ୍କ ସ୍ତ୍ରୀ ଶ୍ରୀମତୀ ମୁଣ୍ଡା। ତାଙ୍କ କହିବା ଅନୁସାରେ ସ୍ୱାମୀ ଦଶରଥ 2014ରେ ଅବସର ନେଇଥିଲେ। ଏହାପରେ ନିୟମିତ ପେନ୍ସନ୍ ମିଳୁଥିଲା। ହେଲେ 2017ରେ ଦଶରଥଙ୍କ ମୃତ୍ୟୁ ପରେ ସୃଷ୍ଟି ହୋଇଥିଲା ସମସ୍ୟା। ପ୍ରୋଭିଡେଣ୍ଟ ଫଣ୍ଡ ଓ ଗ୍ରାଚ୍ୟୁଟି ବାବଦରେ ଦଶରଥଙ୍କୁ ପ୍ରାୟ 29 ଲକ୍ଷ ଟଙ୍କା ମିଳିଥିଲା। ତେବେ ଏହି ଅର୍ଥ ମାଗିବା ପରେ ଅଡ଼ୁଆ ଆରମ୍ଭ ହୋଇଥିଲା। ବିଭିନ୍ନ ଡକ୍ୟୁମେଣ୍ଟ ଓ ଉତ୍ତରାଧିକାରୀ ଭାବେ ସମସ୍ତ ସାର୍ଟିଫିକେଟ୍ ଦେବା ପରେ ମଧ୍ୟ ଦଶରଥ ମୁଣ୍ଡାଙ୍କର ସ୍ତ୍ରୀ ଓ ପୁଅ ବୋଲି ବ୍ୟାଙ୍କରେ ସେମାନେ ପ୍ରମାଣିତ କରିପାରିଲେ ନାହିଁ। ଦୀର୍ଘ 4 ବର୍ଷ ଧରି ହଇରାଣ ହେଲା ପରେ ଏନେଇ ପୋଲିସର ଦ୍ୱାରସ୍ଥ ହୋଇଥିଲେ ଦଶରଥଙ୍କ ପରିବାର। ଏହାରି ଭିତରେ ବ୍ୟାଙ୍କ ପକ୍ଷରୁ ପ୍ରଥମ ତିନିଟି କିସ୍ତିରେ ଶ୍ରୀମତୀଙ୍କ ଜଣେ ସମ୍ପର୍କୀୟଙ୍କ ଆକାଉଣ୍ଟକୁ 11,30,000 ଟଙ୍କା ପଠାଯାଇଥିବା ବେଳେ ବାକି 18,35,000 ଟଙ୍କା ଦେବାକୁ କୁଣ୍ଠାବୋଧ କଲା ଏସ୍ବିଆଇ। ବ୍ୟାଙ୍କର ଆକାଉଣ୍ଟାଣ୍ଟ ସନ୍ଦୀପ ମହାନ୍ତି ସେହି ଟଙ୍କା ଦଶରଥଙ୍କ ଖାତାରୁ ନିଜର ଜଣେ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରି ଫେରାର ଥିବା ଜଣାପଡ଼ିବା ପରେ ଏନେଇ ବ୍ରଜରାଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଦଶରଥଙ୍କ ପରିବାର ଲୋକ।
ଆକାଉଣ୍ଟାଣ୍ଟ ତାଙ୍କର ଥିଲେ ସନ୍ଦୀପ ମହାନ୍ତି, ସେମାନେ ଇଏ କରିଛନ୍, ହେରଫେର କରିଛନ୍ ପଇସା। ଷ୍ଟେଟ୍ ବ୍ୟାଙ୍କ ଆମକେ ପୁରା ହଇରାଣ କରିଦେଉଛନ୍। ଲିଗାଲି ଆଧାର କାର୍ଡ଼ କିଛି ମାନବାରନି, ଆଉ ଆମେ କାଣା କରିପାରମୁ? ସେଟା ଆମକେ ମିଳିଯାଉ।
ସେ ଡେଥ୍ ସାର୍ଟିଫିକେଟ୍ କାଇଁ ସାର୍ଟିଫିକେଟ୍ ମାନେ ଖୋଜୁଛନ୍ ସବୁ। ନମନି ନି ନ କହିଲେ ନମନି ନୁ ହେତକେ ଏନ୍ତା ଦୌଡ଼ଉଛନ୍, କର୍ନୁ କାଗଜ ପତ୍ର ସବୁ, ଆଉ ତାରପରେ ଏନ୍ତା ତ କରୁଛନ୍, ଖାଇ ପଇସା ବାହାର କରଲା ବେଲେ।
18 ଲକ୍ଷରୁ ଅଧିକ ଟଙ୍କା ହେରଫେର ହୋଇଥିବାରୁ ଲମଟିବାହାଲ ଶାଖାର ବ୍ୟାଙ୍କ ମ୍ୟାନେଜରଙ୍କ ଭୂମିକା ମଧ୍ୟ ସନ୍ଦେହ ଘରକୁ ଆସିଛି। ଘଟଣାର ଯାଞ୍ଚ ଚାଲିଥିବାରୁ ଏନେଇ କ୍ୟାମେରା ଆଗରେ କିଛି କହିବାକୁ ମନା କରିଛନ୍ତି ବିଏମ୍ ଓ ରିଜନାଲ ମ୍ୟାନେଜର। ସେପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଶୀଘ୍ର ବ୍ୟାଙ୍କକୁ ଏନେଇ ନୋଟିସ୍ କରାଯିବ ବୋଲି କହିଛନ୍ତି ଝାରସୁଗୁଡ଼ା ଏସ୍ପି।
କମ୍ପ୍ଲେନାଣ୍ଟ ନିଜେ ମଧ୍ୟ ବ୍ୟାଙ୍କରେ ଲିଖିତ ଭାବରେ ଦେଇଛନ୍ତି ଏବଂ ସୂଚନା ମଧ୍ୟ ଆମକୁ ପୋଲିସ ମଧ୍ୟ ଦେଇଛନ୍ତି। ତେଣୁ ଆମେ ଆ ବିଷୟରେ ବ୍ୟାଙ୍କର ଯେ ମ୍ୟାନେଜର ତାଙ୍କ ସହିତ ଯୋଗସୂତ୍ର ରକ୍ଷା କରୁଛୁ ଯେ ଏଇ ଯଦି ଘଟଣା କିଛି କ'ଣ ହେଇଛି, ଆପଣ ଇଣ୍ଟରନାଲ ଏନକ୍ୱାରି ରିପୋର୍ଟଟି ଆମକୁ ଦେଲେ ଆମେ ନେସେସରି ଆକ୍ସନ୍ସ ନେବୁ।
4 ବର୍ଷ ହେଲାଣି ନ୍ୟାଯ୍ୟ ହକ୍ ଟଙ୍କା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ମୁଣ୍ଡା ପରିବାର। ତେଣୁ ଶୀଘ୍ର ତାଙ୍କୁ ନ୍ୟାୟ ମିଳିବା ଦରକାର। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।